ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ 22 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ ଜାଣିବା। ଏପରି ଭାବରେ ଇନ୍ଦ୍ରିୟ ବିଷୟରେ ଆସକ୍ତି ତ୍ୟାଗକୁ ପରମାତ୍ମା ପ୍ରାପ୍ତିର ହେତୁ ବୋଲି କହି ବର୍ତ୍ତମାନ ଏହି ଶ୍ଲୋକରେ ଇନ୍ଦ୍ରିୟ ଭୋଗକୁ ଦୁଃଖର କାରଣ ଏବଂ ଅନିତ୍ୟ ବୋଲିକି ଦର୍ଶାଇ ସେଥିରେ ଆସକ୍ତି ରହିତ ହେବାକୁ ଭଗବାନ ସଂକେତ ଦେଉଛନ୍ତି। ଯେହି ସଂସ୍ପର୍ଶଜା ଭୋଗା ଦୁଃଖ ଯୋନୟ ଏବ ତେ ଆଦ୍ୟନ୍ତବନ୍ତଃ କୌନ୍ତେୟ ନ ତେଷୁ ରମତେ ବୁଧଃ। ଇନ୍ଦ୍ରିୟ ତଥା ବିଷୟମାନଙ୍କ ସଂଯୋଗରୁ ଉତ୍ପନ୍ନ ହେଉଥିବା ଯେଉଁ ଭୋଗଗୁଡ଼ିକ ରହିଛି, ସେଗୁଡ଼ିକ ବିଷୟୀ ପୁରୁଷମାନଙ୍କୁ ସୁଖରୂପ ପ୍ରତୀତ ହେଉଥିଲେ ବି ନିଃସନ୍ଦେହ ଦୁଃଖର କାରଣ ହିଁ କାରଣ ଅଟନ୍ତି ଏବଂ ଆଦି ଅନ୍ତ ବିଶିଷ୍ଟ ଅର୍ଥାତ୍ ଅନିତ୍ୟ ଅଟନ୍ତି। ହେ ଅର୍ଜୁନ, ତେଣୁ ବୁଦ୍ଧିମାନ ବିବେକୀ ପୁରୁଷ ସେଥିରେ ରମଣ କରନ୍ତି ନାହିଁ। ଇନ୍ଦ୍ରିୟ ଓ ବିଷୟମାନଙ୍କ ସଂଯୋଗରୁ ପ୍ରାପ୍ତ ହେଉଥିବା ଭୋଗ କେବଳ ଦୁଃଖର ହେତୁ ଅଟେ, ଏହି କଥନର ଅଭିପ୍ରାୟ କ'ଣ? ପତଙ୍ଗ ଯେପରି ଅଜ୍ଞାନବଶତଃ ପରିଣାମ ନ ବୁଝି ଦୀପଶିଖାକୁ ସୁଖର କାରଣ ବୋଲି ଭାବି ତାକୁ ପାଇବାକୁ ତାରି ଆଡ଼କୁ ଉଡ଼ି ଉଡ଼ି ଆସିଯାଏ ଏବଂ ତା ଭିତରେ ପଡ଼ି ଭୟାନକ ଉତ୍ତାପର ଜ୍ୱଳରେ ପୋଡ଼ି ହୋଇ ମରେ, ଅଜ୍ଞାନୀ ମନୁଷ୍ୟ ସେହିପରି ଭୋଗକୁ ସୁଖର କାରଣ ଭାବି ସେଥିପ୍ରତି ଆସକ୍ତି ହୋଇ ତାହା ଭୋଗ କରିବାକୁ ଚେଷ୍ଟା କରେ ଏବଂ ପରିଣାମରେ ଭୀଷଣ ଦୁଃଖ ପାଏ। ବିଷୟମାନଙ୍କୁ ସୁଖର ହେତୁ ବୋଲି ଭାବି ସେମାନଙ୍କୁ ଭୋଗ କଲେ ମନୁଷ୍ୟର ସେମାନଙ୍କ ପ୍ରତି ଆସକ୍ତି ବଢ଼ିଯାଏ। ଆସକ୍ତିରୁ କାମ, କ୍ରୋଧାଦି ଅନର୍ଥର ଉତ୍ପତ୍ତି ହୁଏ ଏବଂ ତା ଫଳରେ ନାନା ପ୍ରକାର ଦୁର୍ଗୁଣ ଓ ଦୁରାଚାର ଆଦି ଆସି ତାକୁ ଘେରିଯାଏ। ପରିଣାମରେ ତାର ଜୀବନ ପାପମୟ ହୋଇଯାଏ ଏବଂ ତା ଫଳରେ ତାକୁ ଇହଲୋକରେ ଓ ପରଲୋକରେ ବିବିଧ ପ୍ରକାର ଭୟାନକ ତାପ ଓ ଯାତନା ଭୋଗିବାକୁ ପଡ଼େ। ବିଷୟ ଭୋଗ ସମୟରେ ମନୁଷ୍ୟ ଭ୍ରମବଶତଃ ଯେଉଁ ସ୍ତ୍ରୀ ପ୍ରସଙ୍ଗାଦି ଭୋଗକୁ ସୁଖର କାରଣ ବୋଲି ବୁଝିଥାଏ, ସେଗୁଡ଼ିକ ହିଁ ପରିଣାମରେ ତାର ବଳ, ବୀର୍ଯ୍ୟ, ଆୟୁ ତଥା ମନ, ବୁଦ୍ଧି, ପ୍ରାଣ ଓ ଇନ୍ଦ୍ରିୟମାନଙ୍କର ଶକ୍ତି କ୍ଷୟ କରନ୍ତି ଏବଂ ଶାସ୍ତ୍ର ବିରୁଦ୍ଧ ହୋଇଥିବାରୁ ତାକୁ ପରଲୋକରେ ଭୀଷଣ ନରକ ଯନ୍ତ୍ରଣା ଆଦିରେ ପକାଇ ଘୋର ଦୁଃଖର କାରଣ ହୋଇଥାନ୍ତି। ଏହା ବ୍ୟତୀତ ଆହୁରି ଗୋଟିଏ କଥା ରହିଛି। ଅଜ୍ଞାନୀ ମନୁଷ୍ୟ ଯେତେବେଳେ ଅନ୍ୟ ପାଖରେ ନିଜ ଅପେକ୍ଷା ଅଧିକ ଭୋଗ ସାମଗ୍ରୀ ଦେଖିବାକୁ ପାଏ, ସେତେବେଳେ ତା ମନରେ ଈର୍ଷାର ଅଗ୍ନି ଜଳି ଉଠେ ଏବଂ ସେ ନିଜେ ସେଥିରେ ଜଳିବାକୁ ଲାଗେ। ସୁଖ ବୋଲି ଭାବି ଭୋଗ କରୁଥିବା ବିଷୟ ଯଦି କେବେ ପ୍ରାରବ୍ଧବଶତଃ ନଷ୍ଟ ହୋଇଯାଏ, ତେବେ ମନୁଷ୍ୟର ସଂସ୍କାର ତାକୁ ସେହି ବିଷୟମାନଙ୍କର ବାରମ୍ବାର ସ୍ମରଣ କରାଉଥାଏ ଏବଂ ତାହା ମନେ ମନେ ପକାଇ ପକାଇ ମନୁଷ୍ୟ ଶୋକମଗ୍ନ ହୁଏ, କନ୍ଦାକଟା କରି ପଶ୍ଚାତାପ କରେ। ଏସବୁ ବିଷୟ ବିଚାର କଲେ ଏହା ସିଦ୍ଧ ହୁଏ ଯେ ବିଷୟ ସଂଯୋଗରୁ ମିଳୁଥିବା ଭୋଗ ପ୍ରକୃତରେ ସର୍ବଦା ଦୁଃଖର ହିଁ କାରଣ ଅଟେ। ସେଥିରେ ଲେଶମାତ୍ର ସୁଖ ନାହିଁ। ଅଜ୍ଞାନବଶତଃ ଭ୍ରମ ହେତୁ ସେସବୁ ସୁଖ ପରି ଲାଗେ। ତେଣୁ ଭଗବାନ ସେସବୁକୁ କେବଳ ଦୁଃଖର କାରଣ ବୋଲି କହିଛନ୍ତି। ଭୋଗ ଆଦି ଅନ୍ତବିଶିଷ୍ଟ ବୋଲି କହିବାର ଅଭିପ୍ରାୟ କ'ଣ? ଇନ୍ଦ୍ରିୟ ଭୋଗକୁ ସ୍ୱପ୍ନ ପରି ବା ବିଜୁଳିର ଚମକ ପରି ଅନିତ୍ୟ ତଥା କ୍ଷଣଭଙ୍ଗୁର ବୋଲି ବୁଝାଇ ଦେବାକୁ ହିଁ ତାହା ଆଦି ଅନ୍ତବିଶିଷ୍ଟ ବୋଲି କୁହାଯାଇଛି। ବସ୍ତୁତଃ ସେସବୁରେ ସୁଖ ନାହିଁ, କିନ୍ତୁ ଯଦି ଅଜ୍ଞାନବଶତଃ ସୁଖ ରୂପେ ପ୍ରତୀତ ହେଉଥିବାରୁ କେହି ସେସବୁକୁ କେତେକାଂଶରେ ସୁଖର କାରଣ ବୋଲି ଧରିନିଏ, ତେବେ ସେହି ସୁଖ ବି ନିତ୍ୟ ନୁହେଁ, ତାହା କ୍ଷଣିକ। କାରଣ ଯେଉଁ ବସ୍ତୁ ସ୍ୱୟଂ ଅନିତ୍ୟ, ସେଥିରୁ ପୁଣି ନିତ୍ୟ ସୁଖ ମିଳିବ ବା କିପରି? ଦ୍ୱିତୀୟ ଅଧ୍ୟାୟ 14 ଶ୍ଲୋକରେ ବି ଇନ୍ଦ୍ରିୟମାନଙ୍କ ବିଷୟକୁ ଭଗବାନ ଉତ୍ପତ୍ତି ବିନାଶଶୀଳ କହି ଅନିତ୍ୟ ବୋଲି ବୁଝାଇ ଦେଇଛନ୍ତି। ଏଠାରେ ଭଗବାନ ଅର୍ଜୁନକୁ କୌନ୍ତେୟ ବୋଲି ସମ୍ବୋଧନ କରି କ'ଣ ସୂଚିତ କରୁଛନ୍ତି? ଅର୍ଜୁନଙ୍କ ମାତା କୁନ୍ତୀ ଦେବୀ ଅତ୍ୟନ୍ତ ବୁଦ୍ଧିମତୀ, ବିବେକୀମତୀ, ସଂଯମଶୀଳା ଓ ବିଷୟ ଭୋଗରେ ବିରକ୍ତ ଥିଲେ। ନାରୀ ହୋଇ ମଧ୍ୟ ସେ ନିଜର ସମସ୍ତ ଜୀବନ ବୈରାଗ୍ୟଯୁକ୍ତ ଧର୍ମାଚରଣ ଏବଂ ଭଗବତ ଭକ୍ତିରେ ଲଗାଇଥିଲେ। ଅତଏବ ଏହି ସମ୍ବୋଧନ ଦ୍ୱାରା ଭଗବାନ ଅର୍ଜୁନଙ୍କୁ ମାତା କୁନ୍ତୀଙ୍କର ମହତ୍ଵ ସ୍ମରଣ କରାଇ ଦେଇ ସୂଚିତ କରୁଛନ୍ତି, ଅର୍ଜୁନ, ତୁମେ ସେଇ ଧର୍ମଶୀଳା କୁନ୍ତୀ ଦେବୀଙ୍କର ପୁତ୍ର। ତୁମେ ତ ବିଷୟାସକ୍ତ ହେବାର କୌଣସି ସମ୍ଭାବନା ହିଁ ନାହିଁ।
ଅଜ୍ଞାନୀ ମନୁଷ୍ୟ ବିଷୟ ଭୋଗରେ ରମଣ କରେ ଓ ବିବେକୀ ପୁରୁଷ ସେଥିରେ ରମଣ କରେ ନାହିଁ। ଏହାର କାରଣ କ'ଣ? ସକଳ ବିଷୟ ଭୋଗ ବାସ୍ତବରେ ଅନିତ୍ୟ, କ୍ଷଣଭଙ୍ଗୁର ଓ ଦୁଃଖମୟ ହିଁ ଅଟେ। କିନ୍ତୁ ବିବେକହୀନ ଅଜ୍ଞାନୀ ପୁରୁଷ ଏହା ନ ଜାଣି ନ ମାନି ସେସବୁରେ ରମଣ କରେ ଏବଂ ନାନା ପ୍ରକାର କ୍ଲେଶ ଭୋଗ କରେ। ଅଥଚ ବୁଦ୍ଧିମାନ ବିବେକୀ ପୁରୁଷ ସେସବୁର ଅନିତ୍ୟତା ଓ କ୍ଷଣଭଙ୍ଗୁରତା ନେଇ ବିଚାର କରି ଏବଂ ସେସବୁକୁ କାମ, କ୍ରୋଧ, ପାପ, ତାପ ଆଦି ଅନର୍ଥର ହେତୁ ବୋଲି ବୁଝନ୍ତି ଏବଂ ସେସବୁ ଭୋଗ ପ୍ରତି ଆସକ୍ତି ତ୍ୟାଗ ଓ ଆସକ୍ତି ତ୍ୟାଗକୁ ଅକ୍ଷୟ ସୁଖପ୍ରାପ୍ତିର କାରଣ ବୋଲି ଜାଣି ସେ ସେଥିରେ ରମଣ କରନ୍ତି ନାହିଁ। ବିଷୟ ଭୋଗରୁ କାମ କ୍ରୋଧାଦି ଉତ୍ପନ୍ନ ହୁଏ ଓ ତାହା ଦୁଃଖର କାରଣ ହୁଏ ବୋଲି କହିଲେ। ବର୍ତ୍ତମାନ ମନୁଷ୍ୟ ଶରୀରର ମହତ୍ତ୍ୱ ବୁଝାଇ ଭଗବାନ କାମ କ୍ରୋଧାଦି ଦୁର୍ଜୟ ଶତ୍ରୁମାନଙ୍କୁ ଜୟ କରୁଥିବା ପୁରୁଷଙ୍କର ପ୍ରଶଂସା କରୁଛନ୍ତି। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ବନ୍ଧୁ ମୋର ନମସ୍କାର। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ।